ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର, କୁମାର ପୂର୍ଣ୍ଣିମା। ଏଇଟା ତ ସମସ୍ତେ ଜାଣିଥିବେ ଆଜି। ଆଉ ଏଇଟା ମୁଁ ଏବେ ଭିଡ଼ିଓଟା ମୋର ଆରମ୍ଭ କଲି। ଗୋଟେ ଭିଡ଼ିଓ ଆକ୍ଚୁଆଲି ଏବେ ମାନେ ଶେଷ କଲି, କରିକି ତାକୁ ଏକ୍ସପୋର୍ଟିଂ ପାଇଁ ରଖିଦେଇଛି। ତାପରେ ଏଇଟା ଆଉ ଗୋଟେ ଆରମ୍ଭ କରୁଛି। ଆଉ ଏଇଟା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକିନା କୁମାର ପୂର୍ଣ୍ଣିମା ପୂଜା ହେଉଛି ସନ୍ଧ୍ୟାବେଳେ। କୁମାର ପୂର୍ଣ୍ଣିମା ପୂଜା ହେଉଛି ସନ୍ଧ୍ୟାବେଳେ, ତ ସନ୍ଧ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ କରିବି ମୁଁ ଏଇଟା। ତ ଆପଣମାନେ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜି କୁମାର ପୂର୍ଣ୍ଣିମା ଭିଡ଼ିଓଟା। ମାନେ କୁମାର ପୂର୍ଣ୍ଣିମା ଆମର କେମିତି କ'ଣ ପୂଜା ହୁଏ, ମୋ ଝିଅ କେମିତି ପୂଜା କରୁଛି, ସିଏ ଆଜି ଉପାସ ଅଛି ଝିଅ, ତ କ'ଣ କେମିତି ପୂଜା କରୁଛି ସେଇଟା ପୁରା ଦେଖିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ କୁମାର ପୂର୍ଣ୍ଣିମା ଭିଡ଼ିଓଟା। ତ ପୁରା ଦେଖନ୍ତୁ, ପୁରା ଦେଖିଲା ପରେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, କ'ଣ ହେଲା। ଆଉ ଯଦି ଆପଣମାନଙ୍କର ବି କେମିତି କ'ଣ ପୂଜା ଯଦି ଅଲଗା ଷ୍ଟାଇଲ୍ କିଛି ହେଉଛି, ସେଇଟା ବି ମୋତେ କମେଣ୍ଟରେ କହିବେ। ମାନେ ଏଇଟା ଆକ୍ଚୁଆଲି ସମସ୍ତେ କରନ୍ତି, କିନ୍ତୁ ବହୁତ ଆଡ଼େ ବହୁତ ଟାଇପ୍ର ଅଲଗା ଅଲଗା ବି ପୂଜା କରନ୍ତି କିଏ କେମିତି। ତ ଆପଣମାନଙ୍କର ବି କେମିତି କ'ଣ ପୂଜା କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଯାଉଛି ଏଇଟା ରୋଷେଇ କରୁଛି, ରୋଷେଇ ପରେ ପୁଣି ପୂଜା ପାଇଁ ଯାହା ଯେମିତି ଯୋଗାଡ଼ କରିବି। ଆଉ ଏବେ ତ ଦିନ ଛୋଟ ହେଇଗଲାଣି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ତ ଆଉ କୁମାର ପୂର୍ଣ୍ଣିମା ପୂଜାଟା ଜାଣିଥିବେ, ସନ୍ଧ୍ୟା ହଉ ହଉକା ପୂଜା ହୁଏ, ନହେଲେ କହନ୍ତି ଜହ୍ନ ବୁଢ଼ା ହେଇଯିବ ବୋଲି କହନ୍ତି। ତ ସନ୍ଧ୍ୟା ହଉ କାହିଁ ପୂଜା କରିବା ପାଇଁ ପଡ଼ିବ, ତ ତା ପାଇଁ ବି ସବୁ ରେଡ଼ି କରୁଛି। ଆଉ ଆମର କ'ଣ କି କୁମାର ପୂର୍ଣ୍ଣିମା ଦିନ କ୍ଷୀରି ହୁଏ, କାକରା ପିଠା ହୁଏ, ଯେଉଁଟାକି ଚଉରା ପାଖରେ ପୂଜା ହୁଏ। ଘରେ ଠାକୁରଙ୍କୁ ବି ପୂଜା ହୁଏ। ଆଗ ଚଉରା ପାଖରେ ଭୋଗ ଲାଗିଲା ପରେ ତାପରେ ଠାକୁରଙ୍କୁ ପୁଣି ପୂଜା ହୁଏ। ପୁଣି ଛେନାରେ ଚାନ୍ଦ ହବ, ଖଇ ଚକଟା ହେଇକି ଚାନ୍ଦ ହୁଏ, ବହୁତ କିଛି ଅଛି। ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ କ'ଣ କେମିତି ଆମର ପୂଜା ହେଉଛି। ତ ତା ପାଇଁ ଏବେ କ୍ଷୀରି କରିବି। ଆଉ ଏବେଠୁ ଯଦି ନ କରିବି ନା, ଟାଇମ୍ ବି ହେବନି, ଲେଟ୍ ହେଇଯିବ। ସବୁ ଏକୁଟିଆ ଯୋଗାଡ଼ କଲା ବେଳକୁ ଟାଇମ୍ ହେଇଯାଏ। ଆଉ ଝିଅ କରିବ ଯେ, କିନ୍ତୁ ଝିଅକୁ ବତେଇଲେ ତ ଝିଅ ଟିକେ ଟିକେ କରିବ। ଆଉ ତାର ଯେହେତୁ ଆଜି ଉପାସ ଅଛି, ତାକୁ ମୁଁ ବେଶୀ କିଛି କାମ କରିବା ପାଇଁ କହୁନି, କାରଣ ହାଲିଆ ହେଇଯିବ ଛୁଆ ସିଏ। ଆଉ ସିଏ ବି ଆଜି କିଛି ଖାଏନି, ଖାଲି ପାଣି ଫାଣି ପିଇକି ଯାହା ରହେ। ତ ତାକୁ ମିଲ୍କ ସେକ୍ ବନେଇକିନା ଗୋଟେ ଗ୍ଲାସ୍ ଦେଇଦେଇଛି, କାରଣ ଥଣ୍ଡା କ୍ଷୀର ପିଇ ପାରିବେ, କିଛି ଅସୁବିଧା ନାହିଁ। ତ ସେଇ ମିଲ୍କ ସେକ୍ ବନେଇକିନା ଗୋଟେ ଗ୍ଲାସ୍ ଦେଇଦେଇଛି। ଆଉ କୋଉଠି କ'ଣ ଖାଇବୁ କି ମନା କରୁଛି, ନାହିଁ ଆଉ କିଛି ଖାଇବିନି, ଏକାଥରେ ପୂଜା କରିସାରିଲେ ରାତିରେ ହିଁ ଯାହା ଖାଇବି। ତ ସେଥିପାଇଁ ଏବେ କ୍ଷୀରି କରୁଛି। ଆଉ ସେପଟେ ଚଉରା ବି କଲର୍ କଲି, ଅଧା କଲର୍ ହେଇଛି, ତା କାମ ବି ବାକି ଅଛି। ଆଉ ଏପଟେ କ୍ଷୀରି କରୁଛି, ପୁଣି ପିଠା ପାଇଁ ସୁଜି ଖଇ କରିବି, କାକରା ପିଠା କରିବି। ତ ଆଜି କାମ ବହୁତ ଅଛି। ତ ଠିଆ ହେଇକି ଯଦି କଥା ହେବି, କଥା ହଉ ହଉକା କାମ ଲେଟ୍ ହେଇଯିବ। ତ ଚାଲନ୍ତୁ, କଥା ହେଇ କାମ କରିବି, ମାନେ କାମ କରି କରି କଥା ହେବି, ତ କାମ ବି ସରିଯିବ ଆଉ କଥା କଥା ବି ହେଇପାରିବା। ତ ଚାଲନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ତ ଏଇଟା ମୁଁ ଆସିଗଲିଣି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଆରମ୍ଭ କରୁଛି, ପୂଜା ପାଇଁ ଆରମ୍ଭ କରିଦେଉଛି, ଆଉ ରୋଷେଇ ବି କରୁଛି। ଆଉ ରୋଷେଇ ସାଧା ହିଁ କରୁଛି, ବିନା ପିଆଜ ରସୁଣ କରୁଛି, କାହିଁକିନା ପୂଜା ପାଇଁ କରିବି ଯେତେବେଳେ ଯଦି ପିଆଜ ରସୁଣ କରିବି ପୁଣି ପୋଛାପୋଛି କରିକିନା ରୋଷେଇ କର ହଇରାଣ। ତ ସେଇଥିପାଇଁ ଏକାଠି ଆଜି ସାଧାରେ ହିଁ ସବୁ ରୋଷେଇ କରିଦେଉଛି। ଆଉ ଭାତ ଡାଲି କରିଦେଇଛି, ଏଇଟା ଆଳୁ ପୋସ୍ତ ବସେଇଛି, ଆଉ ଶାଗ ଭାଜିବି ରୋଷେଇ, ମାନେ ଶାଗ ଭାଜିବି ଯାହା ଖାଲି ଖାଇବା ପାଇଁ। ଭାତ ଡାଲି, ଆଳୁ ପୋସ୍ତ, ଶାଗ ଭଜା ଆଉ ଦହି ଅଛି, ସେଇଟା ହିଁ ଆଜି ଆମେ ଖାଇଦେବୁ, କାହିଁକିନା ଝିଅର ଉପାସ, ଝିଅ କିଛି ଖାଇବନି। ଆଉ ଏଇଟା ମୁଁ ବସେଇ ଦେଲିଣି କ୍ଷୀରି ପାଇଁ, କ୍ଷୀର ବସେଇ ଦେଉଛି, ମାନେ ସେପଟେ କ୍ଷୀରି ବସେଇ ଦେଉଛି। ଆଉ ଏପଟେ ସସ୍ପେନ୍ରେ ବସେଇଛି, ଛେନା ଛିଡ଼େଇବି, ତ ସେଇଟା କ୍ଷୀର ବସେଇ ଦେଇଛି। ଆଉ କ୍ଷୀରିର ତ ରେସିପି ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର ଦେଇସାରିଛି, ସେଥିପାଇଁ କ୍ଷୀରି ରେସିପି ଦେଉନି। ଆଉ ଏଇଟା ଛେନା ଛିଡ଼େଇବି, କାହିଁକିନା ଆମର ମୋ ଶାଶୁ ଘରେ, ମୋ ବାପ ଘରେ ଅଛି, କ୍ଷୀରି ପିଠା ହେଇକି ପୂଜା ହୁଏ। ତ ସେଥିପାଇଁ କ୍ଷୀରି ପିଠା କରୁଛି ଏଇଟା ପୂଜା କରିବା ପାଇଁ। କ୍ଷୀରି ଆଉ କାକରା ପିଠା ହେବ, ଆଉ ଖଇ ଛେନା ସବୁ ଚକଟା ହେଇକି ଚାନ୍ଦ ହେବ, ଆଉ ଖାଲି ଛେନାରେ ଗୋଟେ ଚାନ୍ଦ ହେବ। ସେଇଟା ମୁଁ କଲାକୁ ଆପଣମାନେ ଦେଖିବେ କେମିତି କ'ଣ ମୁଁ କରୁଛି। ଆଉ ହୁଏତ ବୋଧେ ଭିଡ଼ିଓ ଟିକେ ଲମ୍ବା ହେଇପାରେ ଆଜି, କାହିଁକିନା ଯେହେତୁ ପୁରା ପୂଜାଟା ମୁଁ ଦେଖାଉଛି, କ'ଣ କେମିତି ପ୍ରିପାରେସନ୍ କରୁଛି ସେଇଟା ଦେଖାଉଛି, ଟିକେ ଲମ୍ବା ହେଇପାରେ, କିନ୍ତୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ପୁରା ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା, ଆଉ ଆପଣମାନଙ୍କର ବି ପୂଜା କେମିତି କ'ଣ ହେଉଛି ସେଇଟା ହିଁ ମୋତେ କହିବେ, କାରଣ ପୂଜାଟା ସମସ୍ତଙ୍କର ଅଲଗା ଅଲଗା। ତ କେମିତି କ'ଣ ପୂଜା ଆପଣମାନଙ୍କର ବି ହେଉଛି ସେଇଟା ମୋତେ କହିବେ। ଆଉ ଛେନା ଛିଡ଼େଇକି ରଖିଦେଲି ଛାଣିକି, ଦେଖିପାରୁଥିବେ। ଆଉ ସେପଟେ ପୋସ୍ତଟା ବି ହେଇଗଲାଣି, ଶାଗ ଭାଜିକି ରଖିଦେଲି। ସରିଲା ପରେ ଏପଟେ ସୁଜି ଖଇ କରିଦେଉଛି କାକରା ପିଠା ପାଇଁ। ଆଉ ଖଇ କରିକି ରଖିଦେଲା ପରେ ତାପରେ ଯାଇକି ଖାନା ପିନା କରିବୁ। ସେଥି ଭିତରେ ଥଣ୍ଡା ହେଇଯାଇଥିବ ଖଇଟା, ତ ପିଠା କରିବା ପାଇଁ ସୁବିଧା ହେବ। ଆଉ ଏବେ ଟାଇମ୍ ହେଇଗଲାଣି ପ୍ରାୟ 1:30, 1:45 ହେଇଗଲାଣି। ଆକୁ କରିକି ରଖିଦେବି। କ୍ଷୀରି ବି ହେଇ ଆସିଲାଣି, କ୍ଷୀରିଟା ବି ଓହ୍ଲେଇ ଦେବି, ତାପରେ ଯାଇକି ଖାନା ପିନା କରିବୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ମୁଁ ଟିପ୍ସ କହିଦେଉଛି। କ୍ଷୀରି କଲାବେଳେ, କ୍ଷୀରି ହେବା ଆଗରୁ ଯେତେ ଆପଣ କ୍ଷୀର ଦିଅନ୍ତୁ, ଯାହା କରନ୍ତୁ, ଯଦି ଅମୁଲ ଟିକେ ଗୋଳେଇକି ଦେଇଦେବେ କ୍ଷୀରିଟା ହେବା ଆଗରୁ, ଅମୁଲ ମାନେ ଯେକୌଣସି ମିଲ୍କ ପାଉଡ଼ର।
ଅଳ୍ପ ଟିକେ ଗରମ ପାଣି କରିକି ଗୋଳେଇକି ଯଦି ଦେଇଦେବେ କ୍ଷୀର, ମାନେ କ୍ଷୀରିରେ ନା ପୁରା ମିଲ୍କ ମେଡ଼୍ ଦେଲା ଭଳିଆ ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ସେମିତି କରିକି ଥରେ ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ, ପୁରା ମିଲ୍କ ମେଡ଼୍ ମାନେ ଦେଲା ଭଳିଆ ଲାଗିବ କ୍ଷୀରିରେ। ଆଉ ମୁଁ ତ କେବେ ମିଲ୍କ ମେଡ଼୍ ୟୁଜ୍ କରିନି, ମୁଁ ସେମିତି ହିଁ ୟୁଜ୍ ମାନେ ବନାଏ। ଆଉ ଏଠି ମୋ ଝିଅ ଚଉରା କଲର୍ କରୁଛି। ତାକୁ ବସେଇଲି ମୁଁ, ତୁ ଟିକେ ଚଉରା କଲର୍ କରିଦେ, କାହିଁକିନା ମୁଁ ସବୁଆଡ଼େ କଲାବେଳକୁ ଟାଇମ୍ ହେବନି। ତ ତାକୁ କହିଥିଲି, ସିଏ ଖଇ ଆଗ ବାଛିଦେଲା, ଯେଉଁ ଚାନ୍ଦ ଚକଟା ହେବ। ଖଇ ବାଛିଲା ପରେ ଏଇଟା ସେ ଚଉରା କଲର୍ କରିଦେଉଛି। ଆଉ ସେପଟେ ମୁଁ ରୋଷେଇର ପ୍ରାୟ ସାରିଦେଲିଣି, ଆପଣମାନେ ଦେଖୁଥିବେ। ସୁଜି ଖଇ କରିକି ରଖିଦେଇଛି, କ୍ଷୀରି ହେଇଗଲା। ଆଉ ଚଣା ତରକାରୀ କରିବି ବୋଲି ତାକୁ ସିଝେଇକି ରଖିଦେଇଛି, କାବୁଲି ଚଣା ଆଉ ମାନେ ଆଳୁ ଦେଇକି ତାକୁ ତରକାରୀ କରିବି ସାଧାରେ, ବିନା ପିଆଜ ରସୁଣ ହେବ, କାହିଁକିନା ରାତିରେ ଝିଅ ଖାଇବ। ପୂଜା କରିସାରିଲା ପରେ ପୁରୀ ତରକାରୀ କ୍ଷୀରି ସେ ଖାଇବ। ଆଉ ସିଝେଇକି ରଖିଦେଇଛି, ତାକୁ ତରକାରୀ କରିଦେବି। ଆଉ ଏପଟେ ସୁଜିଟାକୁ ଯେଉଁ ରଖିଥିଲି ଖଇ କରିକି, ସେ ପୁରା ଥଣ୍ଡା ହେଇଯାଇଛି, ତ ତାକୁ ଚକଟି ଦେଉଛି, ପିଠା ଛାଣିବି। ତାକୁ ଚକଟି ରଖିଦେଇଛି, ପିଠା ଛାଣିବି, ସରି, ଚକଟୁଛି, ତାକୁ ପିଠା ଛାଣି ବୋଲି ଗଢ଼ିକି ତାକୁ ପିଠା ଛାଣିବି। ଆଉ ସେପଟେ ଝିଅ ତାର କାମ ଚଲେଇଛି, କଲର୍ କାମ କରୁଛି। ଆଉ ଏପଟେ ପିଠା ଛାଣି ଦେଉଛି, କାହିଁକିନା ମାନେ କ'ଣ କି ଜଣେ ସବୁଆଡ଼େ ଏପଟେ କଲାବେଳକୁ ନା ମୁଁ ହଇରାଣ ବି ଲାଗୁଛି। ଆଉ ତାପରେ ଦିନ ଛୋଟ ନା, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯିବ। ଆଉ କୁମାର ପୂର୍ଣ୍ଣିମା ପୂଜାଟା ସନ୍ଧ୍ୟା ହଉ ହଉକା ପୂଜା ହୁଏ, ନହେଲେ ଲେଟ୍ ହେଇଗଲେ ଲେଟ୍ ହୁଏନି ପୂଜା କହନ୍ତି, ଜଲ୍ଦି ହିଁ କରିବା ପାଇଁ ପଡ଼େ। ତ ଏଇଟା ପିଠା ଛାଣି ଦେଉଛି। ପିଠା ଛାଣିଲା ପରେ ପୁଣି ଭୋଗ ପାଇଁ ଯୋଗାଡ଼ କରିବି। ମାନେ ପୁରା ଚାଲିଛି, ମାନେ କଣ୍ଟିନ୍ୟୁ କାମ ପୁରା ଅଛି, ବିଲକୁଲ ଫ୍ରି ନାହିଁ। ଆଜି ସକାଳୁ ହିଁ ଉଠିଲାରୁ ହିଁ ପୁରା ଗୋଡ଼ ହାତ ଚାଲିଛି, କାମ ଚାଲିଛି, ବିଲକୁଲ ବି ଫୁର୍ସତ ନାହିଁ। ଆଉ କୁମାର ପୂର୍ଣ୍ଣିମା ପୂଜାଟା ସମସ୍ତଙ୍କର ଅଲଗା ଅଲଗା ହୁଏ, କାହାର କେମିତି ହୁଏ ଆଉ କେମିତି କାହାର ହେଉଛି, ଆପଣମାନେ କରୁଛନ୍ତି। ଏଇଟା ପ୍ରାୟ ଝିଅମାନେ କରନ୍ତି। ଆଉ ଆପଣମାନଙ୍କ ଝିଅମାନେ କ'ଣ କେମିତି କରୁଛନ୍ତି ମୋତେ କମେଣ୍ଟରେ କହିବେ, ମୁଁ ବି ଜାଣିଲେ ଖୁସି ଲାଗିବ କାହାର କେମିତି ହେଉଛି ପୂଜା। ଆଉ ମୋର ବି ପୂଜା କରିବା ଷ୍ଟାଇଲ୍, ମାନେ ମୋ ଝିଅ କେମିତି କ'ଣ କରିବ, ସେଇଟା ବି ଆପଣମାନଙ୍କ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କହିବେ। ଆଉ ଏଇଟାର ଚଉରାକୁ ସଜା ହୁଏ, ଚଉରାରେ କଲର୍ ଫଲର୍ କରାହୁଏ। ଆଉ ଚଉରାରେ ନା ମୋର ବଡ଼ ତୁଳସୀ ଗଛ ମାନେ ମରିଯାଇଥିଲା, ତ ମୁଁ ଛୋଟ ଗଛଟା ଲଗେଇଛି। ଗଛଟା ବଞ୍ଚିଛି, ବଟ୍ ବଡ଼ ହେଇନି, ଛୋଟିଆ ହେଇକି ଅଛି ଏବେ। ଏବେ ବୋଧେ 10-12 ଦିନ ହେଲା ମୁଁ ଗଛଟା ଲଗେଇଛି। ସେଥିପାଇଁ ଚଉରାରେ ନା ଆପଣମାନଙ୍କୁ ଗଛ ଦେଖାଯାଉନଥିବ, ଖାଲି ଚଉରା ହିଁ ଦେଖାଯାଉଥିବ। ଛୋଟିଆ ତୁଳସୀ ଗଛଟା ଅଛି ଚଉରାରେ। ଆଉ କହନ୍ତି ନା ଗଛ, ତୁଳସୀ ଗଛ ମାନେ ଶୁଖି ଆସିଲେ ରଖନ୍ତିନି ଚଉରାରେ, ତ ସେଇଥିପାଇଁ ମୁଁ ଶୁଖି ଆସିଲା ବୋଲି ତାକୁ ଉଠେଇ ଦେଇକି ଆଉ ଗୋଟେ ତୁଳସୀ ଗଛ ଲଗେଇ ଦେଇଥିଲି। ଆଉ ଏଇଟା ପିଠା ଗଢ଼ିକି ଛାଣି ଦେଉଛି। ପିଠା ସବୁ ଛାଣିଦେଲେ ପୁଣି ସେପଟେ ଝିଅ କ'ଣ କରୁଛି ତାକୁ ଦେଖିବି। ଆଉ ସବୁଆଡ଼େ ହାତ ଚଲେଇବା ପାଇଁ ପଡ଼ୁଛି, ଦୌଡ଼ି ଦୌଡ଼ି ନା ଏପଟ ସେପଟ କାମ କରିବା ପାଇଁ ପଡ଼ୁଛି। ତ ଏଇଟା ପିଠା ଛାଣୁଛି, ପିଠା ଛଣା ସରିଯିବ, ଆଉ ଅଳ୍ପ ଅଛି ଛାଣିବା ପାଇଁ। ଆଉ ଛାଣି ସାରିଲା ପରେ ପୁଣି ଖଇ ଯେଉଁ ଚକଟା ଭୋଗ କରିବି। ତାପରେ ଝିଅ କ'ଣ କରୁଛି ତାକୁ ଟିକେ ସେପଟେ ଦେଖିବି। ପିଠା ଛାଣି ସାରିକି ଏପଟେ ମୁଁ ଆସିଗଲିଣି, ଖଇ ଯେଉଁ ଚକଟିବି, ଭୋଗ ବନେଇବି, ତ ସେଇଟା ଆରମ୍ଭ କରୁଛି। ଏଇ ଭୋଗଟା ମୁଁ କେମିତି କ'ଣ ବନଉଛି ଏଇଟା ପୁରା ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ମୁଁ ଏବେ ଖଇ ନେଇଗଲି, ଖଇରେ ଦେବି କଦଳୀ, ପାଚିଲା କଦଳୀ 3ଟା ନେଇଛି କାଟିକି, କାହିଁକିନା ଏଇଟା ଚକଟା ହେବ ପୁରା। ସବୁ ଫ୍ରୁଟ୍ସ ପଡ଼ିକି କଦଳୀ, ଦହି, ଛେନା, ନଡ଼ିଆ ସବୁ ଦେଇକି ଚକଟା ହେବ, ତ ସବୁ ଦେଇଦେଉଛି। ଆଉ ଏଇଠି ଗୁଡ଼ ବି ଦେଇପାରିବେ, ଚିନି ଦେଇପାରିବେ, କିନ୍ତୁ ମୁଁ ଚିନି ଦେଇଛି, କାହିଁକିନା ଆମର କହନ୍ତି କି ମାନେ ଯେଉଁ ଚାନ୍ଦ ଚକଟାଟା ଧଳା ଦେଖାଯିବ, ସେଥିପାଇଁ ଚିନି ଦିଅନ୍ତି। ସେ ମୁଁ ବି ଚିନି ଦେଇକି ହିଁ ଚକଟି ଦେଉଛି। ଆଉ ଏଇଟା କାକୁଡ଼ି କାଟି ଦେଉଛି, ତାପରେ ଆପେଲ ଦେବି କାଟିକି ଗୋଟେ। ଆଉ ଆମର ବି ଅଛି ସକାଳୁ ଗୋଟେ ପୂଜା ହୁଏ କୁମାର ପୂର୍ଣ୍ଣିମା ଦିନ, ଯେଉଁଟା କହନ୍ତି ଆଞ୍ଜୁଳି ଟେକା କହନ୍ତି। ଝିଅ ଉଠିକି ରାତିରୁ ଗାଧେଇକି, ମାନେ ସୂର୍ଯ୍ୟ ଉଦୟ ହେବା ଆଗରୁ ଏଇ ପୂଜାଟା ହୁଏ। ସବୁ ଖଇ କଦଳୀ ସବୁ, ମାନେ 7ଟା ଫଳ ଆଉ ଖଇ ଆଞ୍ଜୁଳି ଧରିବ। ଆଉ ସେଇଟା ତ ମୁଁ ଭିଡ଼ିଓ କରିପାରିନି, ଭିଡ଼ିଓ କରିଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଆଉ ସେଇଟା ମାନେ ଗୋଟେ ଆଞ୍ଜୁଳା ଖଇରେ ଗୋଟେ ଫ୍ରୁଟ୍ସ ଦିଆହେବ, ଦେଇକି ତାକୁ ସୂର୍ଯ୍ୟଙ୍କୁ ଦେଖେଇକି ତାକୁ ରଖିବ।
ରଖିକି ତାକୁ ପାଣି ଛଡ଼ା ହେଇକି ସେମିତି 7 ଥର ହୁଏ, 7 ଆଞ୍ଜୁଳା ହୁଏ। ତ ସେଇଟା ପାଣି ଛଡ଼ା ହେଇକି ରଖା ହୁଏ। ଆଉ ସେଇଟାକୁ ଏବେ ଯେଉଁଟା ଭୋଗ ହେଉଛି, ସେଇ ମାନେ ଖଇଟା ଅଛି ଆଉ କଦଳୀ, ସେଇ ଜିନିଷ ଦିଆ ହେଇକି ଏଇଟା ପୂଜା ହୁଏ, ମାନେ ଭୋଗ ବନା ହୁଏ। ତାପରେ ଆହୁରି କିଛି ଫ୍ରୁଟ୍ସ ମିଶା ହୁଏ, କିନ୍ତୁ ସେଇଟା ଯେଉଁଟା ଆଞ୍ଜୁଳି ଧରା ହେଇଥିବ ସେଇଟା ମିଶିବ, ବାକି ଯାହା ସବୁ ମିଶୁଛି। ଆଉ ଏଇଠି ମୁଁ ଏବେ ଆପେଲ୍ ଦେଇଦେଉଛି କାଟିକି। ଆଉ ଆପେଲ୍ କାକୁଡ଼ି ମୁଁ ବେଶୀ ଦେଉନି, କାହିଁକିନା ବେଶୀ ଫ୍ରୁଟ୍ସ ପଡ଼ିଲେ ଏଇଟା ଭଲ ଲାଗିବନି। ଆଉ ଏଇଟା ପୂଜା ହେଲା ପରେ ସମସ୍ତେ ଏଇ ଭୋଗଟା ବି ଖାଇପାରିବେ। ଆଉ ଯେଉଁଟା ଛେନା ଛିଣ୍ଡେଇଛି, ସେଇଟା ଚାନ୍ଦ କରିବି। ସେଇଟା ଖାଲି ଝିଅ ଖାଇବ, ଯିଏ ପୂଜା କରିଥାଏ ସିଏ ଖାଇବ। ଦେଖନ୍ତୁ, ଏଇଠି ମୁଁ ଏବେ ନଡ଼ିଆ ବି ଦେଇଦେଇଛି। ଏଇଠି ଏବେ ନଡ଼ିଆ ଦେଇଦେଲି, ଛେନା ଦେଇଦେଲି ଆଉ ଦହି ଦେଇଦେଇଛି। ଆଉ ଏଇଟା ଛେନାଟା, ବାକି ଛେନାଟା କାଢୁଛି, ଯେଉଁଟା ଛେନା ଚାନ୍ଦ ହେବ, ଖାଲି ଛେନାରେ ଯେଉଁଟା ଚାନ୍ଦ ହେବ, ସେଇଟାକୁ ଏବେ ଚକଟି ଦେଉଛି। ଏଇଠି ଖାଲି ଛେନା ଆଉ ଚିନି ଦିଆହେଇଛି, ଆଉ କିଛି ଦିଆହେଇନି। ଏଇଟା ଗୋଟେ ଚାନ୍ଦ ହେବ। ଆଉ ଏଇଟା ଯିଏ ଓଷା କରିଛି ସିଏ ଏକୁଟିଆ ଖାଇବ। ଏକୁଟିଆ ଯିଏ ଓଷା କରିଛି ସିଏ ଏଇଟା ଖାଇବ। ତାକୁ ଭଲ କି ମାନେ ପୁରା ଚିକଣିକି ଚକଟା ହେବ, ଯେମିତି ଟିକେ ବି ଖଦରା ରହିବନି ଚାନ୍ଦ କଲା ବେଳକୁ। ଆଉ ଏଇଟା ମୁଁ ଭଏସ୍ ଓଭର ଦେଉଛି, ରୋଷେଇ କରି କରି ଦେଉଛି, ତ ରୋଷେଇରେ ବୋଧେ ଟିକେ ସାଉଣ୍ଡ ଆସୁଥିବ ଭଏସ୍ ଓଭରରେ। ଆଉ ନଡ଼ିଆ ଯେଉଁ ଭାଙ୍ଗିକି ରଖିଥିଲି, ସେ ନଡ଼ିଆ ପାଣିଟାକୁ ଚକଟିଲା ବେଳେ ଟିକେ ୟୁଜ୍ କରିବି, ଖାଲି ପାଣି ଦିଆହେବନି। ଆଉ ଦେବେ ଦହି ଦେଇ, ଯେଉଁ ଖଇ ଚକଟିବି ସେଥିରେ ଦହି ଦେଇ ଦେଉଛି। ଦହି ଆଗରୁ ଦେଇକି ରଖିଲେ ଖଇଟା ସାଙ୍ଗେ ସାଙ୍ଗେ ମାନେ ବେଶୀ ଇଏ ହେଇଯିବ, ମାନେ କାଦୁଆ କାଦୁଆ ହେଇଯିବ। ସେଥିପାଇଁ ଦହି ଦେଇକି ସାଙ୍ଗେ ସାଙ୍ଗେ ଚକଟୁଛି ମୁଁ। ଆଉ ସେଇ ଯେଉଁ ନଡ଼ିଆ ପାଣି ରଖିଛି, ନଡ଼ିଆ ପାଣିଟା ବି ଦେବି ଏଥିରେ। କାରଣ ଟିକେ ପାଣି ତ ଦରକାର ହୁଏ ଚକଟିବା ପାଇଁ, ତ ନଡ଼ିଆ ପାଣିଟା ହିଁ ମୁଁ ୟୁଜ୍ କରିଦିଏ। ଦେଖନ୍ତୁ, ପୁରା ଭଲକି ତାକୁ ଚକଟି ଦେଲି। ତାପରେ ତାକୁ ଚାନ୍ଦ ବନା ହେବ ଦୁଇଟା ଯାକ। ଆଉ ଏଇଟା କଦଳୀ ପତ୍ରରେ ଚାନ୍ଦ ବନା ହୁଏ। ଆଉ ବହୁତ ଲୋକ ଜହ୍ନି ଓଷା କରନ୍ତି ମାସ ଯାକ, ଯେଉଁ ମାନେ ଅକ୍ଟୋବର, ସରି, ଅକ୍ଟୋବର କହୁଛି, ଆଶ୍ୱିନ ମାସ ପୂର୍ଣ୍ଣମୀ, ଭାଦ୍ରବ ମାସ ପୂର୍ଣ୍ଣମୀରୁ ଆଶ୍ୱିନ ମାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜହ୍ନି ଓଷା କରନ୍ତି। ମାନେ ଭାଦ୍ରବ ମାସ ପୂର୍ଣ୍ଣମୀ ସରିଲେ ଯେଉଁ ଆଶ୍ୱିନ ମାସ ଆରମ୍ଭ ହୁଏ, ସେଦିନ ଜହ୍ନି ଓଷା ଆରମ୍ଭ କରନ୍ତି, ଯେଉଁଟାକି ସରେ କୁମାର ପୂର୍ଣ୍ଣିମା ଦିନ। ମାସେ ଜହ୍ନି ଓଷା କରନ୍ତି, ତାପରେ କୁମାର ପୂର୍ଣ୍ଣିମା କରନ୍ତି। କିନ୍ତୁ ମୋ ଝିଅ ଜହ୍ନି ଓଷା କରେନି, ଖାଲି କୁମାର ପୂର୍ଣ୍ଣିମା ପୂଜା କରେ। ଆଉ ଜହ୍ନି ଓଷା ଯେଉଁମାନେ କରନ୍ତି, ତାର ବହୁତ ନୀତି ନିୟମ ଅଛି। ଜହ୍ନି ଖାଆନ୍ତିନି, ଆଉ କାକୁଡ଼ି ଖାଆନ୍ତିନି, ଆହୁରି ବି କ'ଣ କ'ଣ ଅଛି, ଆଇଁଷ ଖାଆନ୍ତିନି ମାସ ଯାକ। ଆଉ ଦେଖନ୍ତୁ, ଏଇଟା ମୁଁ ଭଲକି ଚକଟି ଦେଲି। ଚକଟି ସାରିଲା ପରେ କଦଳୀ ପତ୍ରରେ ତାକୁ ଚାନ୍ଦ ବନଉଛି। ଆଉ ସେପଟେ ମୋ ପୁଅକୁ କହୁଛି, ସିଏ କଦଳୀ ପତ୍ର ପୋଛି ଦେଉଛି ଟିକେ। ମାନେ ଧୋଇଥିଲି ଭଲକି, ହେଲେ ବି ଟିକେ ମାନେ ଧୂଳି ଧୂଳି ଲାଗିଲା। ତ ତାକୁ କହିଲି ଗୋଟେ ଶୁଖିଲା କପଡ଼ା ଧରିକି ଭଲକି ପୋଛିଦେ, ତାପରେ ଚାନ୍ଦ ବନେଇବି। ତ ସିଏ ଏଇଟା ପୋଛି ଦେଉଛି ଆଉ ମୁଁ ଏପଟେ ଚାନ୍ଦ ବନଉଛି। ଏଇଟା ପୁରା ଭଲକି, ଆଉ ଚାନ୍ଦଟା ପୁରା ସାଇଜ୍ରେ କରିବା ପାଇଁ ପଡ଼େ। କହନ୍ତି ବେଶୀ ସାଇଜ୍ ହେଲେ ଭଲ ନୁହଁ, ପୁରା ସାଇଜ୍ରେ ଚାନ୍ଦ ବନେଇବା ପାଇଁ ପଡ଼େ। ଆଉ ମୋ ମା ଯେମିତି ବନଉଥିଲେ, ମୁଁ ଯେମିତି ଦେଖିଛି ଶିଖିଛି, ସେମିତି ହିଁ ମୁଁ ବନାଏ। କାହିଁକିନା ମୋ ଶାଶୁ ଘରେ ଅଛି, କିନ୍ତୁ ମୋ ଶାଶୁ ଘରେ ତ ମୋ ଝିଆରୀ ମାନେ କେହି କରନ୍ତିନି କୁମାର ପୂର୍ଣ୍ଣିମା। ତ ସେମିତି ତ ମୁଁ ବେଶୀ ଦେଖିନି କି ଜାଣିନି ମୋ ଶାଶୁ ଘରେ କୁମାର ପୂର୍ଣ୍ଣିମା କେମିତି କ'ଣ କରନ୍ତି। ଖାଲି ମୋ ଶାଶୁ ଯାହା କହିଥିଲେ ମୁଁ ଜାଣିଛି କେମିତି ହୁଏ, କ'ଣ ହୁଏ। ଆଉ କିନ୍ତୁ ଏଇଭଳିଆ ମୋ ମା ଯେମିତି ବନାନ୍ତି, ମୁଁ ସେମିତି ହିଁ ବନଉଛି। ମୋ ମା ପୁରା ଏମିତି ବନାନ୍ତି, କାହିଁକିନା ମୁଁ ତ କରିଥିଲି ଝିଅ ବେଳେ ପୁରା, ତ ସେମିତି ମୁଁ ବି ବନେଇ ଦେଉଛି ମୋ ଝିଅ ପାଇଁ। ଆଉ ଏଇଟା ପୂଜା କରିବା ପାଇଁ ଟାଇମ୍ ବି ହେଇଗଲାଣି। ଏଇଟା ବନେଇ ସାରିଲା ପରେ ପୂଜା କରିବି, ମାନେ ଝିଅ ପୂଜା କରିବ। ତାକୁ ସବୁ ରେଡ଼ି କରିଦେଲେ, ତାକୁ ବତେଇଲେ ସେ ପୂଜା କରିବ। ସେଇଟା ଖଇରେ ବନେଇକି ଯେଉଁ ଖଇ ଚକଟା ହେଇଥିଲା, ସେଇଟା ଚାନ୍ଦ ବନେଇଦେଲି। ତ ଏଇଟା ଆଉ ଗୋଟେ ଚାନ୍ଦ ବନେଇ ଦେଉଛି ଛେନାରେ। ଆଉ ଏଇ ଚାନ୍ଦଟା ଖାଲି ଯିଏ ଓଷା କରିଛି ସିଏ ଖାଇବ, ମାନେ ମୋ ଝିଅ ଖାଇବ ଏଇଟା। ଆଉ ସେପଟେ ସେ ଆଉ ଜଣେ ବି ଚାନ୍ଦ ବନଉଛନ୍ତି, ସିଏ ଆସିଥିଲେ ମୋ ଝିଅ ସାଙ୍ଗରେ ମିଶିକି ପୂଜା କରିବ ବୋଲି ତାଙ୍କ ଝିଅ। ଆଉ ଆଗରୁ ମୋ ଭିଡ଼ିଓରେ ଆସିଛନ୍ତି, ଜାଣିଛନ୍ତି, ଯେଉଁ ରିମା ବହୁତ ଥର ଆସେ ମୋ ଭିଡ଼ିଓରେ। ଆଉ ଅନିତା କହିକି ଯିଏ ଆସନ୍ତି ମୋ ଭିଡ଼ିଓରେ, ସେ ବି ମୋ ସାଙ୍ଗ ଯିଏ, ସିଏ ତାଙ୍କ ନାନୀ ଆସିଛନ୍ତି କଟକରୁ।
ତ ତାଙ୍କର ଆକ୍ଚୁଆଲି ଅନିତା ଯିଏ, ତାଙ୍କ ଘରେ ନା ଏଇ କୁମାର ପୂର୍ଣ୍ଣିମା ଓଷା ନାହିଁ। ତ ତାଙ୍କ ଝିଆରୀ ଆସିଛି, ମାନେ ତାଙ୍କ ନାନୀ ଆସିଛନ୍ତି କଟକରୁ, ତ ସିଏ ଓଷା କରିବ ଝିଅ। ତ ସିଏ ଆସିଥିଲେ ଏଇଠିକି ମାନେ ମୋ ଝିଅ ସାଙ୍ଗରେ ତାଙ୍କ ଝିଅ ମିଶିକି ପୂଜା କରିବ ବୋଲି। ତ ସେ ନାନୀ ଆସିକି ବି ଏଇଟା ବନଉଛନ୍ତି, ମିଶିକି ଚାନ୍ଦ ବନଉଛନ୍ତି। ଆଉ ସବୁ ରେଡ଼ି କରିସାରିଲା ପରେ ଏଇଟା ପୂଜା କରିବା ପାଇଁ ମୁଁ ଆସିଲେଣି। ପୂଜା କରୁଛନ୍ତି ଦୁଇ ଝିଅ ଯାକ ଚଉରାରେ, ମୋ ଝିଅ ଆଉ ସେ ନାନୀଙ୍କ ଝିଅ ମିଶିକି ପୂଜା କରୁଛନ୍ତି। ଆଉ ମୋ ଝିଅକୁ ମୁଁ ଟିକେ ବତେଇ ଦେଉଥିଲି, ନ ବତେଇଲେ ଛୁଆମାନେ ଜାଣିପାରିବେନି ଯାହା ହେଲେ ବି। ଏଇଟା ବତେଇ ଦେଉଛି ତାକୁ ସବୁ, କ'ଣ କେମିତି କରିବ କ'ଣ ନାହିଁ ସବୁ ବତେଇ ଦେଉଛି। ଏଇଟା ଧୂପ ଦୀପ ସବୁ ଲଗେଇ ଦେଉଛନ୍ତି। ଫୁଲ କହିଲି ଫୁଲ ସଜେଇ ଦିଅ, ସବୁ ଯାହା ଯେମିତି କରିବା କଥା ସେମିତି କରିଦେଉଛନ୍ତି। ତାପରେ କଳସକୁ ବନ୍ଦାପନା କରିବେ, ଚଉରାରେ ବନ୍ଦାପନା କରିବେ, ଆଉ ଜହ୍ନ ମାନେ ଚନ୍ଦ୍ର ଜହ୍ନକୁ ବନ୍ଦାପନା କରିବେ, ଯେଉଁଟା ପୁନେଇ ଜହ୍ନ, ଏଇଟା ବନ୍ଦାପନା କରୁଛନ୍ତି। ଆଉ ଏଇଠି ଜହ୍ନକୁ ଖଇ ବି ପକା ହୁଏ, ମାନେ ଆଞ୍ଜୁଳାରେ ଖଇ ନେଇକି ଖଇ ପକା ହୁଏ। ସେ ଦିଏ ହେଲେ ତ ଆଞ୍ଜୁଳାରେ ଖଇ ଦେବ, ଖଇ ପକାନ୍ତି। ତ ଏଇଟା ମୁଁ ତା ମାନେ ପୁଅକୁ କହିଥିଲି, ସିଏ ଭାଇମାନେ ଏଇସବୁ କଲେ ଭଲ। ତ ସିଏ ହାତରେ ଦେବ ଖଇ, ଖଇ ଆଞ୍ଜୁଳା 7 ଥର ପକା ହେବ। ଏଇଟା ଜହ୍ନକୁ ବନ୍ଦାପନା କରିଦେଉଛନ୍ତି ଏମାନେ। ଜହ୍ନକୁ ବନ୍ଦାପନା କରିସାରିଲା ପରେ ଖଇ ପକେଇବେ, ମାନେ ଜହ୍ନକୁ ଖଇ ପକେଇବେ। ତାପରେ ଆମ ଘରେ ଅଛି, ଘରେ ଯାକ ବି ଖଇ ବିଞ୍ଚା ହୁଏ। ଆଉ ସେଇଟାର ମୁଁ ଆଉ କରିନି, ମାନେ ଭିଡ଼ିଓ କରିନି ସେଇଟା, ଖାଲି ସେମିତି ଇଏ କରିଦେଇଥିଲି ଯାହା। ଜହ୍ନକୁ ବନ୍ଦାପନା କରୁଛନ୍ତି, ତାପରେ ଖଇ ପକେଇବେ ଦୁଇ ଜଣ ଯାକ, ବାସ୍। ତାପରେ ଭୋଗ ପାଣି ଛାଡ଼ିଲା ପରେ ପୂଜା ସରିଲା। ଆଉ ଭିଡ଼ିଓ ବି ଏଇଠି ହିଁ ଏଣ୍ଡ କରିବି। ଆଉ ଗୋଟେ ଯେତିକି ମାନେ ପୂଜାଟା ହିଁ ଭିଡ଼ିଓ କଲି, ଆଉ ତାପରେ ଆଉ କିଛି ଭିଡ଼ିଓ କରିନି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଟା ଝିଅ ପକେଇ ଦେଉଛି, ଖଇ ଆଞ୍ଜୁଳା ପକାଉଛି, ତାପରେ ସିଏ ଝିଅ ବି ପକେଇ ଦେଉଛି, ତା ନାଁ ହେଉଛି ମାମଲି। ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ମୁଁ ଆପଣମାନଙ୍କ କଥା ହେବି ନୂଆ ଭିଡ଼ିଓ, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।